ଜୟ ଜଗନ୍ନାଥ କି ମଲା ଭଳିଆ କହୁଛ ତମେ।
ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ କି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କି ମଲା ଭଳିଆ କହୁଛ ତମେ।
ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ କି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କି ମଲା ଭଳିଆ କହୁଛ ତମେ।
ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ କି
ଜୟ ଜଗନ୍ନାଥ। 24 ତାରିଖରୁ ଆରମ୍ଭ ହେବ ରଷିଆରେ ଏଇ ପାହାଡ଼ଟା। ମୋର ଆମେରିକାରୁ ଯିବାର ଥିଲା, କିନ୍ତୁ ଆମେରିକାରୁ ଭିଜା ମିଳିଲାନି କି ଟିକେଟ୍ ବି ମିଳିଲାନି, ଫ୍ଲାଇଟ୍ ଟିକେଟ୍ ବି ବନ୍ଦ ଯୁଦ୍ଧ ଯୋଗୁଁ। ଯାହା ହଉ, ଇଣ୍ଡିଆ ଆସିଲା ପରେ ଭାରି ସୁବିଧାରେ ଭିଜା ବି ଦେଲେ। 24 ତାରିଖରୁ ଆରମ୍ଭ ହେବ। ଏଇଟା 6 ହେବ 7ରୁ। ମୁଁ ଟିକେ କହିଦେବାକୁ ଚାହେଁ ଯେ ସମସ୍ତେ ପଚାରନ୍ତି ଯେ ସାତ ପାହାଡ଼ କ'ଣ, ଲୋକ ବହୁତ ଓଡ଼ିଆ ଜାଣିନାହାନ୍ତି। ସାତଟା ପାହାଡ଼ ବୋଲି ଗୋଟେ ରେକର୍ଡ଼ ଯେଉଁ ଲୋକମାନେ କରନ୍ତି ମାଉଣ୍ଟେନିୟରିଂ, ମାନେ ଏ ଜିନିଷ କ'ଣ? ଆମର ସାତଟା ମହାଦେଶ ଅଛି। ଧର ଆମେ ସମସ୍ତେ ଏଭରେଷ୍ଟ ବୋଲି ଜାଣିଛୁ। ଏଭରେଷ୍ଟ ହେଲା ଏସିଆର ସବୁଠୁ ବଡ଼ ପାହାଡ଼, 29,000 ଫିଟ୍, 50 ଦିନ ଖଣ୍ଡେ ଲାଗେ। କିନ୍ତୁ ସେଇଭଳିଆ ତାଠୁ ବି କଷ୍ଟ ମାଉଣ୍ଟେନ୍ ଅଛି ନର୍ଥ ଆମେରିକାରେ, ସାଉଥ ଆମେରିକାରେ, ଆଣ୍ଟାର୍କଟିକାରେ। ଯେମିତି ନର୍ଥ ଆମେରିକାରେ ମାଉଣ୍ଟ ଦେନାଲି। ସବୁ କଷ୍ଟ ନିଜେ କରିବାକୁ ପଡ଼ିବ, ନିଜେ ରାନ୍ଧିବାକୁ ପଡ଼ିବ, ନିଜେ ବରଫ ଖୋଳି ଘର କରିବାକୁ ପଡ଼ିବ, ନିଜେ ସବୁ ବୋହିବାକୁ ପଡ଼ିବ। 10 ଥର ଲେଖେ ଜିନିଷ ଉପରେ ନେଇ ଥୋଇବ, ତଳକୁ ଆସିବ, ଫେର ଉପରେ ନେଇକି ଯିବ। ଭାରି କଷ୍ଟ ସେଇଟା। ସବୁଠୁ କଷ୍ଟ ବୋଧେ ସାତଟା ଯାକ ମାଉଣ୍ଟେନରେ ନର୍ଥ ଆମେରିକାର ଦେନାଲି। ତାପରେ ଗୋଟେ ଅଛି ଆକନକାଗୁଆ, ଅର୍ଜେଣ୍ଟିନାରେ, ସାଉଥ ଆମେରିକାରେ। ସିଏ 21,000 ଫିଟ୍, ତାକୁ ସାଉଥ ଆମେରିକାର ଏଭରେଷ୍ଟ କୁହନ୍ତି। ସିଏ ବି ଭାରି କଷ୍ଟ, 21 ଦିନ ଖଣ୍ଡେ ସିଏ ବି ଲାଗେ। ଆଉ ସେଠି ବି କିଛି ସେର୍ପା ସପୋର୍ଟ ନାହିଁ, ସବୁ ନିଜେ କରିବାକୁ ପଡ଼ିବ। ସେଇଥିପାଇଁ ଗୁଡ଼ାଏ ଲୋକ ଏଭରେଷ୍ଟ କରିଦିଅନ୍ତି, କିନ୍ତୁ ଦେନାଲି ଆଉ ଆକନକାଗୁଆ ଗଲାବେଳକୁ ଫେଲ୍ ହୁଅନ୍ତି। ଆଉ ତାପରେ ହେଲା ଭିନସନ୍। ଭିନସନ୍ ଭାରି ଥଣ୍ଡା ଜାଗା।
ରେଡି ରେଡି।
ଆଜ୍ଞା।
ରେଡି ରେଡି, ଫେର ଯାଉଛି ରଷିଆ ପାହାଡ଼ ଚଢିବା ପାଇଁ।
5 ତାରିଖ ଦିନ ଫେରିବି।
5 ତାରିଖ ଦିନ ଫେରିବ। ଆରେ 5 ତାରିଖ ଦିନ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଯେଉଁ ପୃଥିବୀର ସାତଟା ଦେଶର ସାତଟା ପାହାଡ଼ ଚଢ଼ିବା ପାଇଁ ପ୍ରତିଜ୍ଞା କରି ଆଗ ପ୍ରଥମେ ଉଡ଼ଉଛି ଜଗନ୍ନାଥ ପତାକା, ଲିଙ୍ଗରାଜ ପତାକା, ତିରଙ୍ଗ ପତାକା, ପାଇକ ପତାକା ଉଡ଼େଇକି ଆସୁଛି।
ଫେରିବି। ଫେରିବି।
5 ସରିଛି ଏଭରେଷ୍ଟ ସହ ଇଏ ଷଷ୍ଠ ରଷିଆ ଯାଉଛି। 5 ତାରିଖ ଦିନ ଫେରିବ। ରଷିଆରୁ ଆସିଲା ପରେ ଆଉ ଗୋଟେ ଜାପାନର ଅଛି ପାହାଡ଼ ଯିବ ଚଢ଼ିବା ପାଇଁ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ତମମାନେ ସମସ୍ତେ ଶକ୍ତି ଦିଅ, ଖୁସିରେ ଯାଇ ଖୁସିରେ ସେ ଫେରୁ। ଜୟ ଜଗନ୍ନାଥ କି ମଲା ଭଳିଆ କହୁଛ ତମେ।
ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ କି
ଜୟ ଜଗନ୍ନାଥ।